ଅନୁଗୁଳ ଜିଲ୍ଲାରେ ବଣୁଆ ହାତୀ ଉପଦ୍ରବ ବୃଦ୍ଧି ପାଉଛି। ହାତୀପଲ ଜନବସତି ମୁହାଁ ହେଉଛନ୍ତି। ଅନେକ ସମୟରେ ଧନଜୀବନ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀପଲକୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବାକୁ ପଡୁଛି। ନିଆଁ ହୁଳା ଏବଂ ବାଣକୁ ହାତୀ ଆଉ ମାନୁନାହାନ୍ତି। ଏଭଳି ପରିସ୍ଥିତିରେ ଅନୁଗୁଳ ବ୍ଲକ କଲେଇପଡ଼ା ଗାଁର ରସାନନ୍ଦ ସାହୁ ନିଜସ୍ୱ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଲାଇଟିଂ ଗନ୍, ଯେଉଁଥିରୁ ପ୍ରଚଣ୍ଡ ଶବ୍ଦ ନିର୍ଗତ ହେଉଛି। ଗାଁ ମୁହାଁ ହାତୀପଲକୁ ଘଉଡ଼ାଇବାରେ ସୁଫଳ ମିଳୁଛି।
ହାତୀ ଘଉଡ଼ାଇବ ଲାଇଟିଂ ଗନ୍। ଏଥିରେ ବାରୁଦ ବ୍ୟବହାର ହୁଏ ନାହିଁ କି ଏଥିରୁ ନିଆଁ କି ଧୂଆଁ ବାହାରିବାର ସମ୍ଭାବନା ବି ନାହିଁ। କେବଳ ପ୍ରଚଣ୍ଡ ଶବ୍ଦ ହେବ, ଆଉ ଏହି ଶବ୍ଦରେ ହାତୀ ଭୟରେ ପଳାଇବ। ଏମିତି ଏକ ସ୍ୱତନ୍ତ୍ର ଯନ୍ତ୍ର ପ୍ରସ୍ତୁତ କରିଛନ୍ତି ଅନୁଗୁଳ କଲେଇପଡ଼ା ଗାଁର ରସାନନ୍ଦ ସାହୁ। ସମ୍ପୂର୍ଣ୍ଣ ପ୍ଲାଷ୍ଟିକରେ ପ୍ରସ୍ତୁତ ହୋଇଛି ଏହି ମେସିନ୍। ଏଥିରେ ପ୍ଲାଷ୍ଟିକ୍ ପାଇପ୍, ଗ୍ୟାସ୍ ଲାଇଟର ଏବଂ ଅଠା ବ୍ୟବହାର କରାଯାଇଛି। ଏଥିରେ କିଛି କାର୍ବାଇଡ୍ ଓ ପାଣି ବ୍ୟବହାର କରାଯାଏ। ଲାଇଟର ମାରିବା ମାତ୍ରେ ରାସାୟନିକ ପ୍ରତିକ୍ରିୟା ହୋଇ ପ୍ରଚଣ୍ଡ ଶବ୍ଦ ହୁଏ। ମାତ୍ର 100 ଗ୍ରାମ କାର୍ବାଇଡ୍ 25ଟି ଗନ୍ରେ ବ୍ୟବହାର ହୋଇପାରୁଛି। ତେଣୁ କମ୍ ଖର୍ଚ୍ଚରେ ଏଭଳି ଯନ୍ତ୍ର ବ୍ୟବହାର କରି ହାତୀ ଘଉଡ଼ା ଯାଇପାରୁଛି। ରସାନନ୍ଦଙ୍କ ଦ୍ୱାରା ପ୍ରସ୍ତୁତ ଏହି ଯନ୍ତ୍ର ହାତୀ ଘଉଡ଼ାଇବାରେ ବେଶ୍ ସହାୟକ ହୋଇପାରୁଛି। ଏହାକୁ ବନ ବିଭାଗଠାରୁ ଆରମ୍ଭ କରି ପରିବେଶବିତ୍ମାନେ ପ୍ରଶଂସା କରିଛନ୍ତି।
ପ୍ରଥମେ ୟାକୁ ମୁଁ ତିଆରି କରିବାର ଉଦ୍ଦେଶ୍ୟ ହେଲା, ମୋର ପେଶାରେ ହେଉଛି ମୁଁ ଇଲେକ୍ଟ୍ରିସିଆନ୍। ନାଇଟ୍ ପେଟ୍ରୋଲିଂରେ ମୁଁ ଫରେଷ୍ଟ ବାଲାଙ୍କ ସାଙ୍ଗେ ମୋର ଡ୍ୟୁଟି ପଡ଼େ। ଦେଖିଲେ ଜଙ୍ଗଲର ବନ୍ୟଜନ୍ତୁମାନଙ୍କୁ ଘଉଡ଼ାଇବା ପାଇଁ ଦୋକାନ ବାଡ଼ିରୁ ବମ୍ ବାଣ କିଣି ନେଇନା ସେ ଫୁଟାଉଛନ୍ତି। ଫୁଟାଇବା ଦ୍ୱାରା ହାତରେ ନିଆଁ ଲଗେଇନା ବମ୍ଟାକୁ ଫିଙ୍ଗିଦେଲା ପରେ କୌଣସି ଦୁର୍ଘଟଣା ଘଟିପାରେ। ଜଙ୍ଗଲର ଶୁଖିଲା କାଠପତ୍ରରେ ବି ଯେତେବେଳେ ବାଣଟାକୁ ଫିଙ୍ଗା ଯାଉଛି, ନିଆଁ ଲାଗି ଜଙ୍ଗଲ ବି ନଷ୍ଟ ହେଇପାରେ। ସେଇ ଦୃଷ୍ଟିରୁ ୟାକୁ ମୁଁ ଗୋଟେ ଲାଇଟର ଗନ୍ ବା ହାତୀ ଘଉଡ଼ାଇବା ଯନ୍ତ୍ର ତିଆରି କଲି।
ଧରିକିରି ଗଲା ସେଇଠୁ ବାଣ ସାଉଣ୍ଡ ହେଲା ଯାହା ସମସ୍ତେ ଖୁସି ହେଇଗଲେ। ଖୁସି ହେଇଗଲେ ଯାହା ସେଇଠୁ ବରାଦ କଲେ, କହିଲେ ବାବୁ ଭଲ ହେଉଛି, ଆଉ 2-3 ପିସ୍ ଆଣିବ। ତା ପରଦିନ ମୋ ପୁତୁରାକୁ ପଠେଇଲେ, ସେ ଆଣିଲେ ପାଇପ୍ କିଣିକିରି, ସେଇଠୁ ବନେଇଲେ, ନେଲେ 2 ପିସ୍। 2 ପିସ୍ ନେଲା ପରେ ସେଠୁ ପୁଣି କହିଲେ ଆଉ 2-4 ପିସ୍ ବନା, ଏମିତି କରିକି 15 ପିସ୍ ବର୍ତ୍ତମାନ ବନା ହେଇଛି।
ଦାଦା ତିଆରି କଲେ, ତା ଦ୍ୱାରା ହାତୀ ପଳାଉଛନ୍ତି। ପାଇପ୍ ଦ୍ୱାରା ତାକୁ ବନା ହେଇଛି, ଲାଇଟର ଫିଟିଂ ହେଇଛି, ସେଥିରେ କାର୍ବାଇଟ୍ ଦେଇକି ପାଣି ଟିକେ ଦେଲେ ସେଇଟା ବାଜିରେ ଗୋଟେ ବାହାରୁଛି, ସେଥିରେ ହାତୀ ଜୀବଜନ୍ତୁ ସବୁ ପଳାଉଛନ୍ତି।
ରସାନନ୍ଦଙ୍କ ଏହି ଯନ୍ତ୍ର ପରୀକ୍ଷିତ। ବନ୍ତଳାରେ ଏହି ଲାଇଟିଂ ଗନ୍ ବ୍ୟବହାର କରି ହାତୀ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ଏହାପରେ ଅଧିକରୁ ଅଧିକ ଯନ୍ତ୍ର ତିଆରି କରିବାକୁ ଅନୁରୋଧ କରିଥିଲେ ବନ୍ତଳା ବନ ଅଧିକାରୀ। ବର୍ତ୍ତମାନ ସୁଦ୍ଧା 15ଟି ଯନ୍ତ୍ର ନେଇ ହାତୀ ଘଉଡ଼ାଇବା ପାଇଁ ବ୍ୟବହାର କରାଯାଉଛି। ଆଗକୁ ଆହୁରି ଅଧିକ ଯନ୍ତ୍ର ଦେବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଅଧିକ ଲାଇଟିଂ ଗନ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରସାନନ୍ଦ। ପରିବେଶ ଉପରେ ଏହାର କୌଣସି କୁପ୍ରଭାବ ପଡ଼େ ନାହିଁ। କୌଣସି ବିପଦ ନଥିବାରୁ ଛୋଟ ପିଲା ମଧ୍ୟ ଏହାକୁ ବ୍ୟବହାର କରି ହାତୀ ଘଉଡ଼ାଇ ପାରିବ।
ହାତୀ ପାଇଁ କି ଯେକୌଣସି ଜୀବ ପାଇଁ ସୁରକ୍ଷା, ନିଜ ପାଇଁ ବି ସୁରକ୍ଷା। କିନ୍ତୁ ଏଇଟା ଉଚିତ ଏଇ ସମୟରେ ଠିକ୍ ବ୍ୟବହାର କଲେ ଆଜ୍ଞା ଜୀବଜନ୍ତୁ ସୁରକ୍ଷା ରହିବ, ମଣିଷ ବି ସୁରକ୍ଷା ରହିପାରିବେ।
ଆଉ ବାଣଟା କ'ଣ କି ଆମର ଫୁଟି ଯାଉଛି, ଦୂରକୁ ଯାଇକି ଫୁଟୁଛି, ହୁଏତ ଯିଏ ଫୁଟଉଛି ତା ହାତ ନଷ୍ଟ ହେଇପାରେ, ଆଉ କିଛି ନିଆଁ ବି ଜଳିପାରେ। କେଉଁ ଜାଗାରେ ଫୁଟିଲା ଛିଟିକି ନିଆଁଟା ଜଳିପାରେ। କିନ୍ତୁ ଏଇ ଯେଉଁ ଜିନିଷଟା ସେ କରିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ। ଏଥିରେ ବି ଆମେ ଯେଉଁ ହାତୀ ଘଉଡ଼ାଇବାକୁ ଯାଉଛୁ, ଭଲ ଆବାଜ ହେଉଛି, ହାତୀ ବି ଚମକି ପଳେଇ ଯାଉଛି।
ହାତୀ ଆକ୍ରମଣରେ ଅନେକ ସମୟରେ ଯାଉଛି ଜୀବନ। ଏକର ଏକର ଜମିର ଫସଲ ନଷ୍ଟ ହେଉଛି। ସେହି ଚିରାଚରିତ ଢଙ୍ଗରେ ବାଣ ଫୁଟାଇ କିମ୍ବା ନିଆଁ ହୁଳା ଦେଖାଇ ହାତୀକୁ ଘଉଡ଼ାଉଛି ବନ ବିଭାଗ। ହେଲେ ରସାନନ୍ଦଙ୍କ ଏହି ସ୍ୱତନ୍ତ୍ର ଯନ୍ତ୍ର ହାତୀ ଘଉଡ଼ାଇବାରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।